କଟକ ସାଲେପୁର ଅଞ୍ଚଳରେ ଶିଶୁ ବିକ୍ରି ଅଭିଯୋଗ। ଅସୁରେଶ୍ୱର ପଞ୍ଚାୟତ ଅଞ୍ଚଳରେ ଶିଶୁ ବିକ୍ରି ନେଇ ଅଭିଯୋଗ ହୋଇଛି। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସ୍ଥାନୀୟ ପୋଲିସ ସହାୟତାରେ ଡେରାବିଶ ବ୍ଲକ ଶ୍ରୀଧରପୁର ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଶିଶୁପୁତ୍ର ସହ ଶିଶୁର ବାପା ମାଙ୍କୁ ସେଠାରେ ଦେଖିବାକୁ ମିଳିଥିଲା। ତେବେ ଶିଶୁପୁତ୍ର ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିଶୁର ବାପା ମା। ସେମାନେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ ବୋଲି କହିଛନ୍ତି। ଶିଶୁ ବିକ୍ରି ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ମାମଲାର ତଦନ୍ତ ଆରମ୍ଭ କରିଛି ନିଶ୍ଚିନ୍ତକୋଇଲି ଥାନା ପୋଲିସ। ପ୍ରକୃତରେ ଶିଶୁ ବିକ୍ରି କରାଯାଇଛି କି ନାହିଁ ଏହାର ତନାଘନା କରାଯାଉଛି। ତେବେ ଶିଶୁକୁ ଗ୍ରହଣ କରିବାକୁ ଯଦି ଇଚ୍ଛା ଥାଏ ତେବେ ଆଇନ ଅନୁଯାୟୀ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
CWC ଆସିଛନ୍ତି, କ'ଣ କହିବେ?
ଆକ୍ଚୁଆଲି ସେ ମୋର ବନ୍ଧୁବାନ୍ଧବ, 2 ବର୍ଷର ସମ୍ପର୍କ ସୂର୍ଯ୍ୟ ବନ୍ଧୁ ଘର। କିନ୍ତୁ ଆମର କଥା ଥିଲା ଯେ ମୋର ତ 2ଟା ଝିଅ ନା, ତେଣୁ ତାଙ୍କର 3ଟା ପୁଅ। ସେ ଆଗରୁ ଆମେ 2 ବର୍ଷ ତଳୁ କଥା ହେଇଥିଲୁ ଯେ ତାଙ୍କର ଗୋଟେ ପୁଅ ହେଲେ ମୋତେ ପୁଅ କରି ଦେବେ, କିନ୍ତୁ ଡକୁମେଣ୍ଟ ହେଇନି, ତେଣୁ ପୁଅ ଆମେ ଆଣିନୁ। ସେ ଆମ ଘରକୁ ଆସିଛନ୍ତି, କେବଳ ଆଜି ପୂଜା ସାରି ଫେରେ ଫେରିଯିବେ।
ଏଇଟା ମିଥ୍ୟା ତ ସମ୍ପୂର୍ଣ୍ଣ, ଆଉ ସତ୍ୟ କେଉଁଠି ରହିଲା ତାହେଲେ?
ଏହା କେତେ ସତ୍ୟ, କେତେ ମିଥ୍ୟା?
ଆମ ଘର ଏଇ ପାଖର, ଏଇଠି 1 କିଲୋମିଟର ଭାଗବତପୁର ଆମ ଗାଁଟା।
ଏଠି କାହିଁ ଆସିଥିଲେ?
ଇଏ ଆମର ସୂର୍ଯ୍ୟ ବନ୍ଧୁ ଘର। ଚୂଳ ପଡ଼ିଲା ଆଜି ଥିଲା ଏଇଠି, ଏଇ ମାଆଙ୍କ ମନ୍ଦିର ଏଇଠି ପଡ଼ିଲା। ଲୋକ ସମସ୍ତେ ଗାଁ ବାଲା ଥାଇକି ଚୂଳ ପଡ଼ିଲା।
କ'ଣ ପାଇଁ ସମସ୍ତେ କହୁଛନ୍ତି ଯେ ଆପଣ 50,000 ଟଙ୍କାରେ ବିକିଛନ୍ତି, ବିକ୍ରି କରିଦେଇଛନ୍ତି
ନାଇଁ, କିଛି ପ୍ରମାଣ ନାହିଁ, କେଉଁଠି ଡାକୁନାହାନ୍ତି 50,000। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଆମ ନାଁରେ ଭାଇରାଲ କରୁଛନ୍ତି।
ଆପଣଙ୍କୁ?
ଇମିଡ଼ିଏଟ୍ CDPO ଆମକୁ ଇନଫର୍ମ କରିଥିଲେ। CWC ଆଉ DCPOଙ୍କର ଅର୍ଡ଼ରରେ ଆମେ ବର୍ତ୍ତମାନ ନିଶ୍ଚିନ୍ତକୋଇଲି ପୋଲିସକୁ ଧରି ବର୍ତ୍ତମାନ ସ୍ପଟରେ ପହଞ୍ଚୁ। ବର୍ତ୍ତମାନ ଆମେ ପିଲାକୁ ରେସ୍କ୍ୟୁ କରିବୁ। ରେସ୍କ୍ୟୁ କରିକି CWCରେ ପ୍ରଡ୍ୟୁସ୍ କରିବୁ। ପ୍ରଡ୍ୟୁସ୍ କଲା ପରେ CWC ଯାହା ନିଷ୍ପତ୍ତି ନେବେ।
ପିଲା ବିକ୍ରି ନେଇ ଯାହା ଘଟଣା ଆମେ ଜାଣିବାକୁ ପାଇଲୁ, ସେ ପିଲାଟିକି କହୁଛନ୍ତି ମୁଁ ଆଣିବି, କିନ୍ତୁ ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ କାଗଜପତ୍ର କରିକି ମୁଁ ଆଣିବି। ଆଉ ଏବେ ମୋ ଛୁଆର ଏଇଠି ଆଣିକି ସେମାନେ ଚୁଟି ପକେଇକିରି ଆଉ ଆମେ ଆଣିବୁ, କିନ୍ତୁ ମୁଁ କାଗଜପତ୍ର କରିକି ଆଣିବି। ପରବର୍ତ୍ତୀ ସମୟରେ ଯେଉଁଟା ଆମର ଚାଇଲ୍ଡ ହେଲ୍ପ ଲାଇନ୍ ରହିଲା, ସିଏ ତାଙ୍କର ନିୟମଗତ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।